ଜଗନ୍ନାଥ। ମୁଁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଏକ ଐତିହାସିକ ପଦକ୍ଷେପ ନେଇଛି। ୟୁଟ୍ୟୁବରେ ବ୍ୟକ୍ତି ଓ ବ୍ୟକ୍ତିତ୍ୱ ପରି ଆମ ସାହିତ୍ୟ, ସଂସ୍କୃତି, ପରମ୍ପରା, ମାନବିକତା ପ୍ରତି ଆଲୋକପାତ କରୁଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମାଜରେ ବରିଷ୍ଠ ନାଗରିକଙ୍କ ପ୍ରତି ଆମେମାନେ ସମ୍ବେଦନଶୀଳ ହେବା ଆବଶ୍ୟକ। କରୋନାର କରାଳ ଗତି କେତେବେଳେ ଯେ କାହାକୁ କବଳିତ କରିବ କହିହେବନି। ହେଲେ ବାର୍ଦ୍ଧକ୍ୟ ହିଁ ଏକ ଅସୁସ୍ଥତାର ନାମ। ତା ସହିତ ସେମାନଙ୍କର ମନୋବଳ ବଢ଼ାଇ ସେମାନଙ୍କ ପ୍ରତି ଆମେ ସଜାଗ ରହିବା। ଆଉ ଖାଲି ଆମେ ଆମ ଘରେ ନୁହେଁ, ସୁଯୋଗ ପାଇଲେ ସାହି ପଡ଼ୋଶୀଙ୍କୁ ମଧ୍ୟ ଆମେ ଯତ୍ନ କରିବା। ଆମେ ଖାଲି ଭାବୁଛେ ବୋଲି କହିବାନି, ସାରା ବିଶ୍ୱ ଏଥିପାଇଁକା ଭାବିଲାଣି। ବୟସ୍କମାନଙ୍କ ପ୍ରତି ସାରା ବିଶ୍ୱ ଏବେ ଚିନ୍ତା କରୁଛି ଯେ ସାରା ବିଶ୍ୱ ବୟସ୍କ ପ୍ରତି ଭାବିକି କ'ଣ କରୁଛି। ଏଇ ପରିପ୍ରେକ୍ଷୀରେ କହିବାକୁ ଗଲେ ଆମର ପ୍ରତିବର୍ଷ ଜୁନ୍ 15 ତାରିଖକୁ ବିଶ୍ୱ ବୟସ୍କଙ୍କ ପ୍ରତି ଦୁର୍ବ୍ୟବହାର ସଚେତନତା ଦିବସ ରୂପେ ପାଳନ କରାଯାଉଛି। ଆଉ ଏଇ ବର୍ଷ ମଧ୍ୟ 15/6/21ରେ ହେଲ୍ପ ଏଜ୍ ଇଣ୍ଡିଆର survey report "The Silent Torment: COVID-19 and Elderly", ବୟସ୍କଙ୍କ ଜୀବନରେ କୋଭିଡ଼-19 ମହାମାରୀର ପ୍ରଭାବ ଓ ଆହ୍ୱାନର ମୂଲ୍ୟାଙ୍କନ କରିଛି। କରୋନା ପାଇଁ ବୟସ୍କଙ୍କ ପ୍ରତି ଅତ୍ୟାଚାର ଆଶଙ୍କା ବଢ଼ିଥିବା ସେଥିରେ ଉଲ୍ଲେଖ କରାଯାଇଛି। ହେଲ୍ପ ଏଜ୍ ଇଣ୍ଡିଆ ଭାରତର ଛଅ ପ୍ରମୁଖ ସହର ଯଥା ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, କୋଲକାତା ଆଉ ଚେନ୍ନାଇ, ଏଇଭଳିଆ ବଡ଼ ବଡ଼ ସହରରେ କରିଥିବା ସର୍ଭେର 3526 ଜଣଙ୍କ ବିଷୟରେ ଲେଖିଛି। ତାହେଲେ କୋଭିଡ଼ ଯୋଗୁଁ 200 ଆମର ଯେତିକି ଲୋକ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ଭିତରୁ ଆମେ ଦେଖିବା କିଏ କେଉଁ କେତେ ପରସେଣ୍ଟ କେଉଁଥିରେ ପ୍ରଭାବିତ ହୋଇଛନ୍ତି। କୋଭିଡ଼ ଯୋଗୁଁ 20.8 ବରିଷ୍ଠ ନାଗରିକ ସେମାନଙ୍କର ପରିବାର ସଦସ୍ୟକୁ ହରାଇଛନ୍ତି। 50.8 ବରିଷ୍ଠ ନାଗରିକ ଉନ୍ନତ ଚିକିତ୍ସା ଆଉ ସ୍ୱାସ୍ଥ୍ୟ ବିଷୟରେ କହିଛନ୍ତି। 44.4 ଟୀକା ଉପଲବ୍ଧ ବିଷୟରେ କହିଛନ୍ତି। 38.7 ଠିକ୍ ସମୟରେ ଔଷଧ ପରିଚାଳନା କରିବା ଦରକାର ବୋଲି କହିଛନ୍ତି। 42.1 ଅଧିକ ଚିନ୍ତିତ ଥିଲେ, କାଳେ ଡାକ୍ତରଖାନାରେ ରହିବେ। 34.2% ଏକାକୀ ହୋଇଯିବେ କାଳେ ବୋଲି ଡର ଥିଲେ। 11.5 ମୃତ୍ୟୁର ଭୟ ଥିଲା ତାଙ୍କର। 43.1 ତାଙ୍କ ପ୍ରତି ଦୁର୍ବ୍ୟବହାର ହେଇଛି ବୋଲି ଭୟଭୀତ ହେଇଛନ୍ତି। 15.6 ଦୁର୍ବ୍ୟବହାର ଶିକାର ହେଇସାରିଛନ୍ତି। 45.6 ଅସମ୍ମାନିତ ହେଉଛନ୍ତି। 23.1 ମାଡ଼ ଖାଉଛନ୍ତି। 62.1 ଦୁର୍ବ୍ୟବହାର ଶିକାର ସବୁବେଳେ ହେଉଛନ୍ତି ଏବଂ ଆହୁରି ହେବେ ବୋଲି ମଧ୍ୟ ଆଶଙ୍କା ରଖାଯାଇଛି। ସେମାନଙ୍କ ମଧ୍ୟରୁ ମୁଖ୍ୟ ଦୁର୍ବ୍ୟବହାରକାରୀ ତାହେଲେ କିଏ? ସେମାନଙ୍କ ଭିତରୁ ପୁଅ ହେଲେ 43.8%, ବୋହୂ 27.8, ଝିଅ 14.2। ମାନସିକ ନିର୍ଯାତନା, ଆର୍ଥିକ ନିର୍ଯାତନା ଆଉ ଶାରୀରିକ ନିର୍ଯାତନା ଯଥାକ୍ରମେ 61.6, 60.1 ଆଉ 58.6%। ତାହେଲେ ଏଥିରେ ଆମର ମୁଖ୍ୟ ଏଇ ଯେଉଁ ୱେବିନାର ହେଇଥିଲା, ଏଥିରେ ଆମର ଓଡ଼ିଶାର ଶାଖା ମୁଖ୍ୟ ଭାରତୀ ଚକ୍ର ଉପସ୍ଥିତ ଥିଲେ। ଆଉ ଏମାନଙ୍କ ଭିତରୁ ଏକାକୀପଣ ଆଉ ଅନ୍ୟ ଉପରେ ନିର୍ଭରଶୀଳତା ଆଉ ଭୟ ଆଉ ଚିନ୍ତା, ଏସବୁ ଗୁଡ଼ାକ ବିଶେଷ କରି ମାନେ ଅଧିକ ଚିନ୍ତାର ବିଷୟ ହେଇଛି ବୋଲି ଆମେ ଯାହା ଅନୁମାନ କରୁଛୁ। ତାହେଲେ ବର୍ତ୍ତମାନ କୋଭିଡ଼ ଯେଉଁ ଆସିଛି, କୌଣସି ବା କରୋନା ଆମର ଆସିଛି, ସେ ଆମକୁ ସମସ୍ତଙ୍କୁ ଜଣେଇ ଦେଇ ସାରିଲାଣି ଯେ ଆମେମାନେ ପ୍ରକୃତରେ କ୍ଷଣସ୍ଥାୟୀ ଜୀବନ ନେଇକିରି ଅନିଶ୍ଚିତତା ଭିତରେ ବଞ୍ଚିଛେ। କେତେବେଳେ କ'ଣ ହେବ ଆମେ କିଛି କହିପାରିବାନି। ତେଣୁ ଆମେ ଆମକୁ ସଜାଗ ରଖିବା ତ ନିଶ୍ଚୟ। ଆମେ ମାସ୍କ ପିନ୍ଧିବା, ସଫାସୁତୁରା ରହିବା, ଅନ୍ୟଠୁ ଦୂରେଇକି ରହିବା, ଏ ତ ନିଶ୍ଚୟ। କିନ୍ତୁ ବୟସ୍କମାନଙ୍କୁ ଟିକେ ଆମେ ଅଧିକ ଯତ୍ନ କରିବା ଦରକାର ବୋଲି ମୁଁ କ'ଣ, ସମସ୍ତେ ଆମେ ଭାବୁଥାଇ। ତାହେଲେ ବ୍ୟକ୍ତିତ୍ୱ ଗୋଟେ ଜିନିଷ, ବ୍ୟକ୍ତିତ୍ୱ ଗୋଟେ ଜିନିଷ କେଉଁ ଧନ ପାଇଁ କାହାର ବ୍ୟକ୍ତିତ୍ୱ ବଢ଼ିଯାଏନି କି କିଏ କେତେ ପାଠ ପଢ଼ିଥିଲା ସେଥିପାଇଁ ତା'ର ସମ୍ମାନ ବଢ଼ିଯାଏନି। ବ୍ୟକ୍ତିତ୍ୱ ହେଉଛି ଆମେ କେତେ ପରୋପକାର କରୁଛେ, ଅନ୍ୟ ବିଷୟରେ ଚିନ୍ତା କରୁଛେ, ଆମ ବିଷୟରେ ତ ନିଶ୍ଚୟ ଚିନ୍ତା କରିବା।
ଏବଂ ସମାଜର ବିଷୟରେ କେତେ ଚିନ୍ତା କରୁଛେ। ଆମେ ସାମାଜିକ ପ୍ରାଣୀ। ସାମାଜିକ ପ୍ରାଣୀ ହିସାବରେ ଆମେ ସମାଜରେ ବାସ କରୁଛେ। ତେଣୁ ସମାଜର ଉନ୍ନତି ହେଲେ ହିଁ ଆମର ଉନ୍ନତି। ଆମେ ମାସ୍କ ପିନ୍ଧିବା ଦ୍ୱାରା ଆମେ ବି ସୁରକ୍ଷିତ ରହୁଛୁ ଆଉ ସମାଜର ଅନ୍ୟମାନଙ୍କୁ ମଧ୍ୟ ଆମେ ସୁରକ୍ଷିତ ରଖୁଛୁ, ସମାଜକୁ ସୁସ୍ଥ ରଖୁଛୁ, ଆମେ ବି ସୁସ୍ଥ ହେଉଛୁ। ତେଣୁ ଆମେ ସଫାସୁତୁରା ରହିବା ଦ୍ୱାରା ମଧ୍ୟ ଆମେ ଆମ ପରିବେଶକୁ ସେଭଳିଆ ସଫାସୁତୁରା ରଖୁଛୁ। ତେଣୁ କରୋନା ଠାରୁ ଦୂରେଇ ରହିବାକୁ ଆମେ ଅନ୍ୟକୁ ଲେଖିବା ପାଇଁ ଆମେ କବି ଆଉ ଲେଖକମାନେ ସଚେତନଶୀଳ ହେବା ଦରକାର ଏବଂ କେମିତି ଅନ୍ୟମାନେ ମଧ୍ୟ ଏଇ ବାର୍ଦ୍ଧକ୍ୟ ଜନିତ ପୀଡ଼ାରେ ପୀଡ଼ିତ ମା ବାପାମାନେ ଯେଉଁ ଅସୁସ୍ଥତା ବୋଧ କରୁଛନ୍ତି ଆଉ ନିରାଶ ଭାବ ତାଙ୍କ ଭିତରେ ଆସୁଛି। ନିରାଶ ଖାଲି ହେଲେ ତ ହେବନି, ସେଥିପାଇଁ ତାଙ୍କର ମନୋବଳ କମିଯାଉଛି। ତାଙ୍କର ଏମିତି ହେଲେ ତାଙ୍କର ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ବି କମିଯିବ। ମନୋବଳ ଯଦି କମିଗଲା, ତାହେଲେ ଆମେ ଯେମିତି ହେଲେ ରୋଗରେ ଆକ୍ରାନ୍ତ ହେବା। ସେଥିପାଇଁକା ଏ ଯେଉଁ ତୃତୀୟ ଲହରୀ ମଧ୍ୟ ଏବେ ଆସୁଛି, ସେଥିପାଇଁକା ଆମେ ଶିଶୁମାନଙ୍କୁ ଯତ୍ନଶୀଳ ହେବା। ଆଉ ଆଶା କରୁଛି ସମସ୍ତେ ଆମର ସୁସ୍ଥରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ସମସ୍ତେ ନିୟମ ମାନନ୍ତୁ, ସକାରାତ୍ମକ ମନୋଭାବ ନେଇକରି ଆମେ ସମସ୍ତେ ଚାଲିବା। ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଗୋଟେ ଅଛି। ଆମେ ପଜିଟିଭ୍ ଯଦି ଚିନ୍ତା କରିବା, ଆମ ଭିତରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ଆମେ ଶକ୍ତି ନିଜେ ପାଇବା ଏବଂ ଅନ୍ୟକୁ ଶକ୍ତି ଦେବା। ତେଣୁ ଏଇ ସମୟରେ ଆମେ କାହାକୁ ଆମେ ଭୟଭୀତ କରାଇବାନି। ଆମେ ସମସ୍ତଙ୍କୁ ସମ୍ବେଦନଶୀଳ ହେଇକରି ସାହସ ଦେବା, ଧୈର୍ଯ୍ୟ ଦେବା ଏବଂ ପଜିଟିଭ୍ ମାଇଣ୍ଡ ତାଙ୍କର ଯେମିତି ସବୁବେଳେ ରହିବ, ସକାରାତ୍ମକ ମନୋବୃତ୍ତି, ସେଇଭଳିଆ ଆମେ ଚେଷ୍ଟା କରିବା। ସେଇଭଳିଆ ଲେଖିବା, ସେଇଭଳିଆ କବିତା ଲେଖିବା, ସେଇଭଳିଆ ଗପ ଲେଖିବା, ସେମାନଙ୍କୁ ବୁଝେଇବା। ତାହେଲେ ଏତିକି ଆମେ ନିଶ୍ଚୟ ବୁଝିଛେ ଯେ ଆମେ ରୋଗୀକୁ କେବେ ଘୃଣା କରିବାନି। ରୋଗକୁ ଆମେ ଘୃଣା କରିବା କ'ଣ, ତା ପ୍ରତି ଆମେ ସତର୍କ ରହିବା, କିନ୍ତୁ ରୋଗୀକୁ ନୁହେଁ। ଯାହା ହଉ, ରୋଗଠାରୁ ଦୂରେଇବା। ଆମେ ରୋଗୀକୁ ନିଶ୍ଚୟ ସେବା କରିବା। ଆମ ଘରେ କ'ଣ, କାହାର ବି ହେଇଥିଲେ ବି ଆମେ ସେବା କରିବା। ଡାକ୍ତର ନର୍ସମାନଙ୍କୁ ଆମେ ଆମର ଉଦାହରଣ ସ୍ୱରୂପ ନେବା। ସେମାନେ କେତେ ସେବା କରୁଛନ୍ତି ବୋଲି ଆମେମାନେ ସୁସ୍ଥରେ ଏବଂ ଶାନ୍ତିରେ ଘରେ ରହିପାରିଛେ। ଆଉ ଏତିକି କହିବି ଯେ ସମସ୍ତେ ସକାରାତ୍ମକ ମନୋଭାବ ନେଇକି ଚାଲନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।